ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ସାଧକ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ ଆମ ସହିତ ରହିଛନ୍ତି। ଆମେ ଆପଣମାନଙ୍କର ଅନୁରୋଧ କ୍ରମେ ଏବଂ ମଞ୍ଚକୁ ବିନମ୍ରତାର ସହିତ ଆମନ୍ତ୍ରଣ କରିବୁ ମାନନୀୟ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟଙ୍କୁ। ଏବଂ ଏହା ସବୁବେଳେ ଆମମାନଙ୍କୁ ବିଶେଷ ଭାବରେ ଏକ ନିଆରା ଉପଲବ୍ଧି ଦିଏ, ଯେତେବେଳେ ନିଶିକାନ୍ତ ଭାଇନା ଥାଆନ୍ତି, ସେ ସମସ୍ତଙ୍କୁ ଏଭଳି ଭାବରେ ବାନ୍ଧି ରଖିପାରନ୍ତି ତାଙ୍କର ସ୍ୱତନ୍ତ୍ର କଳାତ୍ମକ ଆବେଦନରେ, ଯାହାଙ୍କ ପାଖରେ ଆମେ ସମସ୍ତେ ଅବନତ। ଆଜି ମାନନୀୟ ଲକ୍ଷ୍ମୀକାନ୍ତ ପାଲିତଜୀଙ୍କର କଣ୍ଠରେ ଏକ ସୁନ୍ଦର ସଙ୍ଗୀତ ଆପଣମାନେ ଶୁଣିନେବେ, ଯେଉଁଥିପାଇଁ ଆମେ ସମସ୍ତେ ଅପେକ୍ଷା ରଖିଛେ।
ମୋର ଗୋଟେ ସୁବିଧା ଅଛି, ସେ ସୁବିଧା ସବୁ ଲୋକଙ୍କର ନଥାଏ। ଏଥିପାଇଁ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ପ୍ରଣାମ ଜଣେଇବି। ଏଇ ଜୀବନରେ ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ ମଞ୍ଚରେ ଥାଏ ନଥାଏ, ମୋର କେଉଁ ଫାଳରୁ ଦି ଫାଳରୁ ଗୋଟେ ଥିବେ, ନହେଲେ ଚାରି ଜଣ ଆମେ ଗୀତ ଗାଉ, ମୁଁ, ମୋ ସ୍ତ୍ରୀ, ମୋର ଦି ଛୁଆ। ହେ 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 ହେ, ଆରେ କଲିକତି ଲଟେଇ ମୋର ନମ୍ବରୀ ସୁତାରେ ମାଞ୍ଜା, କଲିକତି ଲଟେଇ ମୋର ନମ୍ବରୀ ସୁତାରେ ମାଞ୍ଜା, ପଟାଦାର ବଣିଜା ରାଣୀ ମୋଠିକିରି ହବ ତ ରାଜା, ଟିକିଏ ସୁରକି ଦେଲେ, ଟିକିଏ ଟିକିଏ ସୁରକି ଦେଲେ, ନେଇ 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 ଜାଲ ଟାଣି। ଗୀତ ଧରି ସାରିବେଣି। ଉଡ଼ି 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 ଯା ରେ ଉଡ଼ି, ଏ ମୋର ଗୁଡ଼ି, ଯା ରେ ଉଡ଼ି, ଏ ମୋର ଗୁଡ଼ି, ଖାନା ଖାନା ତୁ ଖାନି, ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି। ଏଇଟା ଭାଇନାର ଡିମାଣ୍ଡ, ନହେଲେ ଆଉ କଣ ଗାଇଥାନ୍ତେ? କଲିକତି ଲଟେଇ ମୋର ନମ୍ବରୀ ସୁତାରେ ମାଞ୍ଜା, କଲିକତି ଲଟେଇ ମୋର ନମ୍ବରୀ ସୁତାରେ ମାଞ୍ଜା, ପଟାଦାର ବନିଜା ରାଣୀ, ପଟାଦାର ବନିଜା ରାଣୀ, ମୋଠିକିରି ହବ ତ ରଜା, ଟିକିଏ ସୁରକି ଦେଲେ, ଟିକିଏ ଟିକିଏ ସୁରକି ଦେଲେ, ନେଇ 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 ଜାଲ ଟାଣି, ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି। ଆହାଲୋ ଗଙ୍ଗା ଯମୁନା ମୋଠିକିରି ତୋରି ବାବା, ଆହାଲୋ ଗଙ୍ଗା ଯମୁନା ମୋଠିକିରି ତୋରି ବାବା, ଆକାଶେ ବୁରୁଦ ହୋଇ, ଆକାଶେ ବୁରୁଦ ହୋଇ, ତତେ ମୁଁ କରିବି କାବା, ପଡ଼ିବ ପେଟ ସାଥେ, ପଡ଼ିବ ପଡ଼ିବ ପେଟ ସାଥେ, ସାରିଦବ ତୋର ରଙ୍ଗ ବାନୀ। ଉଡ଼ି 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 ଉଡ଼ି। ମୁଁ ଟିକେ ଜାଣିକି ଏମାନଙ୍କୁ ଦୌଡ଼େଇ ଦେଉଥିଲି ଏଇଥିପାଇଁ କି କାଳେ ଭାବିବେ ମୁଁ ବୁଢ଼ା ହେଇଗଲି ବୋଲି। ତେଣୁ ମୁଁ କହିଲି, ବାପା, ମୋତେ ଟାଣନି, ମୁଁ ଟାଣିଲେ ମୁଁ ତମ ଘୋଷାଡ଼ି ନେଇକି ସେଇଠି ପକେଇବି। କିନ୍ତୁ ଏମାନଙ୍କ ଛଡ଼ା ଆମର କିଛି ସ୍ଥିତି ନାହିଁ। ତେଣୁ ଏଇ ସମସ୍ତଙ୍କ ପାଇଁ, ସୀମାଠୁ ଆରମ୍ଭ କରି, ବରଦାଠୁ ଆରମ୍ଭ କରି, ବୁବୁଠୁ ଆରମ୍ଭ କରି ଏହା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ଜୋର ତାଳି ଦିଅନ୍ତୁ। କାହିଁକିନା ଏମାନେ ମୋ ସହିତ ସାରା ଜୀବନ ଜଡ଼େଇକି ଅଛନ୍ତି। ଯେପର୍ଯ୍ୟନ୍ତ ମୋର ଜୀବନ ଅଛି, ସେମାନେ ମୋ ସହିତ ଜଡ଼େଇଥିବେ। ଆଉ ଗୋଟେ ସ୍ପେଶାଲ thank ଦେବି ମୋ ଭାଇନାଙ୍କୁ ଯେ ମୋ ଭଳି ଅକିଞ୍ଚନ ଶିଳ୍ପୀକୁ ସେଠୁ ଉଠେଇକି କହିଲେ ଗୋଟେ ତମେ ଗାଅ ଏବଂ ପର୍ଟିକୁଲାରଲି ଉଡ଼ି ଉଡ଼ିଟା ଗାଇବ, ନହେଲେ ମୁଁ ଆଉ ଗୋଟେ କ'ଣ ଗାଇଥାନ୍ତି। ମୋର ଷ୍ଟକ୍ ବହୁତ, ମୋର ଯେତିକି ଷ୍ଟକ୍ ମୋ ପିଲାଙ୍କର ତାଠୁ ଆହୁରି ଡବଲ୍ ଷ୍ଟକ୍। ତେଣୁ କେତେବେଳେ ଯଦି ସୁଯୋଗ ପାଇବେ ଏମିତି ଡାକୁଥିବେ।
ଧନ୍ୟବାଦ। ଆମ ଅନୁରୋଧ ରକ୍ଷା କରି ଲକ୍ଷ୍ମୀକାନ୍ତ ବାବୁ ଆସିଲେ, ଆଉ ସିଏ ଆମର ଏ ଅନୁଷ୍ଠାନର ଗୋଟେ ଅବିଚ୍ଛେଦ ଅଙ୍ଗ। ସବୁବେଳେ ଆମେ ତାଙ୍କୁ ନେଇ ଚାଲୁ। ଆଉ ଯେଉଁମାନେ ସବୁଠୁ ମୁଁ କହିବି, ଯେଉଁମାନେ ବସିଛନ୍ତି ସେ ଦୀର୍ଘ 20-25 ବର୍ଷର ଆମ ପରିବାରରେ ସାମିଲ ହୋଇଛନ୍ତି। ଛୋଟ ଯାତ୍ରା ନୁହଁ, ଛୋଟ ଜର୍ଣ୍ଣି ନୁହଁ। ସମସ୍ତେ ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରୁ ପ୍ରାୟ 25 ବର୍ଷର ଆମ ସହିତ ଜଡ଼ିତ। ତେଣୁ ଭଗବାନ ସେମାନଙ୍କୁ ସୁଖରେ ରଖନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା ସବୁବେଳେ ଏମିତି ଥାଉ। ଧନ୍ୟବାଦ ଆଉ ଥରେ ଲକ୍ଷ୍ମୀକାନ୍ତ ବାବୁ।